ସୈତାନୀ ସ୍ତ୍ରୀ କରିଦେଲା ଜଘନ୍ୟ କାଣ୍ଡ। ସ୍ୱାମୀକୁ ଛାଡ଼ପତ୍ର ଦେଲା ପରେ କଲା ହତ୍ୟା। ଧାରୁଆ ମାରଣାସ୍ତ୍ରରେ ହାଣି ପକାଇଲା ସ୍ତ୍ରୀ। ଛାଡ଼ପତ୍ର ଦେଇ ସହି ପାରିଲାନି ସ୍ତ୍ରୀ। ଏବେ ଜେଲରେ ସଜା କାଟିବେ ମହିଳା। ଦର୍ଶକ ବନ୍ଧୁ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ହେବାଟା ସାମାନ୍ୟ କଥା ହୋଇଗଲାଣି, କିନ୍ତୁ ଏ ମହିଳା ଜଣକ ଯାହା କାଣ୍ଡ କରିଛନ୍ତି, ଯଦି ଆପଣ ଜାଣିବେ ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଲେ, ତାପରେ ମଶାଣିକୁ ପଠାଇଦେଲେ। ଏହି ମହିଳା ଜଣକ ହେଉଛନ୍ତି ସାନହାତୀ ପାଲ। ସେ କଳାକାରମାନଙ୍କୁ ମେକଅପ୍ କରନ୍ତି। ଆଉ ଏ ହେଉଛନ୍ତି ସାରଥ ଦାସ। ସେ ଫଟୋଗ୍ରାଫର ଭାବେ କାମ କରନ୍ତି। ଉଭୟ ଭଲ ପାଇ ବିବାହ କରିଥିଲେ, କିନ୍ତୁ ପରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା କେଜାଣି, ମହିଳା ଜଣକ ରାଗିଯାଇ ସାରଥଙ୍କୁ ହତ୍ୟା କରିଥିଲେ। ମହିଳା ଜଣକ ହତ୍ୟା କରିବା ପରେ ସେ ଥାନାକୁ ଯାଇ ଆତ୍ମସମର୍ପଣ କରିଦେଲେ। ଏବେ ମହିଳାଙ୍କୁ ପୋଲିସ ଗିରଫ କରି ଅଧିକ ପଚରାଉଚରା କରୁଛି। ତେବେ ମହିଳା ଜଣକ କାହିଁକି ଏଭଳି କାଣ୍ଡ କରିଦେଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ପୋଲିସ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋଲକାତାରେ। ତେବେ ଦେଖିବାକୁ ବାକି ରହିଲା ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, RCN Odia.